ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଆଜିର ଟପିକ୍ କ'ଣ ଅଛି? ଆଜିର ଟପିକ୍ ଅଛି ମୋବାଇଲ ପ୍ରଭାବ ଛୋଟ ଛୋଟ ଛୁଆଙ୍କ ଉପରେ କ'ଣ ପକାଉଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ କହିବି ଯେ କ'ଣ ତା'ର ପ୍ରଭାବ ଅଛି। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟା ହୁଏତ ଲମ୍ବା ଟିକେ ଯାଇପାରେ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ କ'ଣ ଏହାର ପ୍ରଭାବ ରହୁଛି। ଆଉ ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଯେଉଁ ଯୁଗ ହେଲାଣି, ମୋବାଇଲର ବ୍ୟବହାର ଆଉ ମୋବାଇଲ ଏତେ ଆବଶ୍ୟକ ଆମର ହେଇଗଲାଣି, ମୋବାଇଲ ବିନା ଆମେ କିଛି ବି କରିପାରୁନାହିଁ। ଏବେ ମୋବାଇଲ ଗୋଟେ ଆଡ଼ିକ୍ଟେଡ଼ ଆମର ହେଇଗଲାଣି। ଆକ୍ଚୁଆଲି ମୋବାଇଲ ବି ଜରୁରୀ ବି। ଆଜିକାଲି ଡିଜିଟାଲ ଯୁଗରେ ତ ମୋବାଇଲ ନିହାତି ଭାବେ ଦରକାର ହେଉଛି। ଫୋନ୍ଠୁ ଆରମ୍ଭ କରି ପଇସା ପତ୍ର କାରବାର ବି ଏଥିରେ ହେଉଛି। ତ ଆଜିର ଟପିକ୍ ଥିଲା ଆମର ମୋବାଇଲର ପ୍ରଭାବ ଛୁଆଙ୍କ ଉପରେ କ'ଣ ପଡ଼ୁଛି। ତ ଆପଣ ଭାବିବେ ଯେ ମୋବାଇଲର ପ୍ରଭାବ ଛୁଆଙ୍କ ଉପରେ କ'ଣ ପଡ଼ିପାରେ। ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା ବନେଇବା ପାଇଁ ଏଇଥିପାଇଁ ଭାବିଲି ଯେ ଜଣେ ଡକ୍ଟର ଅଛନ୍ତି ଆକ୍ଚୁଆଲି ଚିହ୍ନାରେ, ମୁଁ କିଛି ତାଙ୍କଠୁ ଶୁଣିଥିଲି ଇନସିଡେଣ୍ଟ ଛୁଆଙ୍କର ଉପରେ ଯେଉଁ ମୋବାଇଲର ପ୍ରଭାବ ଉପରେ, ତ ସେଇଟା ମୁଁ ସେୟାର କରିବା ପାଇଁ ଆକ୍ଚୁଆଲି ଏଇ ଭିଡ଼ିଓଟା ବନେଇଛି। ଆମେ ସମସ୍ତେ ଏତେ ଏବେ ବ୍ୟସ୍ତ ରହୁଛେ ଯେ ପିଲାଙ୍କ ଛୋଟ ଛୋଟ ଛୁଆଙ୍କୁ ଆମେ ମୋବାଇଲ ଆଡ଼ିକ୍ଟେଡ଼ କରିଦେଲେଣି। ଯଦି ଖାଉନି ପିଲା, ତାହେଲେ ମୋବାଇଲ ଆମେ ତାକୁ ଦେଉଛେ ଯେ ନାଇଁ, ପିଲା ଖାଇବା ପାଇଁ ଆମେ ମୋବାଇଲ ଦେବା, ତାକୁ କିଛି ଭିଡ଼ିଓ ଦେଇକି ପ୍ଲେ କରିଦେଉଛି ଆଉ ସେ ସେଇଟାକୁ ଦେଖି ଦେଇକି ଖାଉଛି। ଛୋଟ ଛୁଆଙ୍କୁ ଛୋଟ ଗେମ୍ ଦେଇଦେଉଛି ଗେମ୍ ଖେଳିବା ପାଇଁ, ସେମାନେ ସେଇ ଗେମ୍ରେ ରହୁଛନ୍ତି। ବିଭିନ୍ନ ପ୍ରକାର ସିରିଆଲ୍, ଆଜିକାଲି ତ ବହୁତ ପ୍ରକାର ସିରିଆଲ୍ ହେଲାଣି, ଛୁଆଙ୍କର କାର୍ଟୁନ୍ ଆସିଲାଣି, ସବୁ ଆଇଲାଣି। ଏମିତି ବହୁତ ଜିନିଷ ଆମେ ଦେଖିବାକୁ ଛୁଆଙ୍କୁ ଛାଡ଼ି ଦେଉଛେ। ହୁଏତ ତାଙ୍କୁ ଗୀତ ଶୁଣିବା ବାହାନାରେ ମୋବାଇଲ ଧରଉଛେ। ତ ଏମିତି କରୁଛେ ଆମେ। ତ ଏଇଟା ଆମେ ଠିକ୍ କରୁଛେ ନା ଭୁଲ କରୁଛେ? ମୋ ମତରେ ଏଇଟା ତ ଆମେ ଭୁଲ ନିହାତି ଭାବେ କରୁଛେ। କାରଣ ଛୋଟ ଛୁଆ ଗୋଟେ ଯେତେବେଳେ କୁମ୍ଭାର ମାଟିରେ ମାଠିଆ କିମ୍ବା ଯେକୌଣସି ଜିନିଷ ତିଆରି କରେ, ସେ ପ୍ରଥମେ କଞ୍ଚା ମାଟିଟାକୁ ନିଏ। ତ କୁମ୍ଭାର ଉପରେ ନିର୍ଭର କରୁଛି ସେ ମାଟିଟାକୁ କେମିତି ତିଆରି କରିବ, କେଉଁ ମାତ୍ରାରେ ସେ ତିଆରି କଲେ, କେମିତି କେତିକି ପାଣି ଦେଲେ, କ'ଣ ଦେଲେ ସେ ମାଠିଆ ତିଆରି ହେବ କିମ୍ବା ତିଆରି ହେବନି କିମ୍ବା ଭାଙ୍ଗିଯିବ, କ'ଣ ହେବ, ତା ଉପରେ ନିର୍ଭର କରୁଛି। ତ ଏବେ ଛୋଟ ଛୁଆ ହେଉଛନ୍ତି ସେଇଆ, ତାଙ୍କ ମାଇଣ୍ଡ ଏବେ ସେଇଆ, କଞ୍ଚା ମାଟି ଯାହା, ଛୋଟ ଛୁଆଙ୍କ ମାଇଣ୍ଡ ସେଇଆ। ଆମେ ଯେମିତି ଗଢ଼ିବା ତାଙ୍କୁ, ଯେମିତି କରିବା, ତାଙ୍କୁ ଆଡ଼ିକ୍ଟେଡ଼ ସେଇଆ ହିଁ ରହିବ। ଆମେ ତାଙ୍କୁ ମୋବାଇଲ ଆଡ଼ିକ୍ଟେଡ଼ ଧୀରେ ଧୀରେ କରିଦେଉଛେ। ତ ଫାଷ୍ଟ ମୁଁ ଏଇଟା କହିବା ପୂର୍ବରୁ ଆପଣଙ୍କୁ ତିନିଟା ଇନସିଡେଣ୍ଟ କହୁଛି, ଯେଉଁ ତିନିଟା ଯେଉଁଟାକି ମୁଁ ଛୋଟ ଛୁଆ ଯେଉଁ କେସ୍ ଆସିଥିଲା ସେ ଡକ୍ଟରଙ୍କ ପାଖକୁ, ସେଇଟା ସେୟାର କରୁଥିଲେ। ଫାଷ୍ଟ ଗୋଟେ ଥିଲା କି ଗୋଟେ ଝିଅ, ସେମାନେ ଛୋଟ ବେଳୁ ତାକୁ ଘର ଲୋକ ଏତେ ମୋବାଇଲ ଆଡ଼ିକ୍ଟେଡ଼ କରିଛନ୍ତି, ମୋବାଇଲରେ ସିରିଆଲ ଦେଖିବାକୁ ଦେଉଛନ୍ତି ଆଉ ମୋବାଇଲରେ ସବୁ ଜିନିଷ ଦେଉଛନ୍ତି ଦେଖିବାକୁ। ତ ସେ ଏତେ ଆଡ଼ିକ୍ଟେଡ଼ ହେଇଯାଇଛି ଯେ ସେ ମୋବାଇଲ ମାନେ ଯଦି ସେ ନିଜକୁ ବେଳେବେଳେ ଭାବୁଛି ଯେ ମୁଁ ଗୋଟେ ଫିଲ୍ମର ହିରୋଇନ୍, ବେଳେ ଭାବୁଛି ମୁଁ ହେଉଛି ପ୍ରଜାପତି, ବେଳେବେଳେ ଭାବୁଛି ମୁଁ ଭିଲିଆନ୍, ବେଳେବେଳେ ତ ଏମିତିକି ତାଙ୍କ ଘରେ ଯଦି ସେ ବାପା ମା' ଭିତରେ ସେମାନେ ଝଗଡ଼ା ଲାଗୁଛନ୍ତି, ତ ଇଏ ମଝିରେ ବସିକି ଗୁଳି ବାଜିଲା ଏମିତି କହିକି ଆକ୍ଟିଂ କରୁଛି। ତ ଏତେ ମାନେ ସେ ତା ମେଣ୍ଟାଲି ମାନେ ତା ମୁଣ୍ଡରେ ଏତେ ପ୍ରଭାବ ପକେଇଛି ମୋବାଇଲଟା, ତ ସେ ସେଇଥିରେ ରହୁଛି ଏବେ, ମାନେ ପାଠପଢ଼ା ଇଏ ଆଉ କିଛି ତା ମୁଣ୍ଡରେ ପଶୁନି। ତ ଡକ୍ଟର ଏବେ ସେ ସେଇଥିପାଇଁ ଏବେ ବାପା ମା' ମାନେ ଆଣୁଛନ୍ତି ତାକୁ, ଡକ୍ଟରଙ୍କୁ ଦେଖାଉଛନ୍ତି, ଏହାର କ'ଣ କରିପାରିବୁ ଆମେ, କ'ଣ ଏବେ କଲେ ସେ ଠିକ୍ ହେବ। ଏଇଟା ତ ହେଲା ଗୋଟେ ଇନସିଡେଣ୍ଟ। ଆଉ ଗୋଟେ ଅଛି, ଆଉ ଗୋଟେ ହେଉଛି ମାନେ ସେ ପିଲାର ମାନେ ତାକୁ ମୋବାଇଲ ଛୁଆବେଳୁ ଦେଇ ଦେଇ ସେ ଏବେ ଗେମ୍ ଭିତରେ ଏତେ ପଶିଯାଇଛି ଯେ ସେ ଯେଉଁଠି ବି ଯାହା ଦେଖୁଛି ଜିନିଷ ତାକୁ ମାରୁଛି, ତାକୁ ଫିଙ୍ଗି ଦେଉଛି, ତାକୁ ଇଏ କରୁଛି, ତାକୁ ସୁଟ୍ କରୁଛି। ତ ସେଇଥିରେ ସେ ଦୁନିଆ ଭିତରେ ସେ ରହୁଛି। ତ ଏବେ ସେଇଟାରେ ସେ ଆଡ଼ିକ୍ଟେଡ଼ ହେଇଯାଇଛି। ତ ଛୋଟ ଛୁଆବେଳୁ ଗେମ୍ରୁ ସେ ଏତେ ଆଡ଼ିକ୍ଟେଡ଼ ହେଉଛି, ସେ ଆଉ ତାକୁ ଏଇ ଯେଉଁ ଅଭ୍ୟାସଟାକୁ ଛଡ଼େଇ ପାରୁନାହାନ୍ତି। ଏବେ ସେ ଖାଉନି ପିଉନି ବି ଏଥିପାଇଁ। ତ ଏଇଟା ଗୋଟେ ସେକେଣ୍ଡ ଥିଲା। ଆଉ ଗୋଟେ ଥାର୍ଡ଼ ଥିଲା ଗୋଟେ ଛୋଟ ଛୋଟ ଛୁଆ, ଯେଉଁଟାକି ସେ ମାନେ ତା ବାପା ମା' ମାନେ ତାକୁ ଛୋଟବେଳୁ ସବୁ ଲିରିକ୍ସ, ଆମର ଯେଉଁ ଛୋଟ ଛୋଟ ଗୀତ ଆସୁଛି ଛୁଆଙ୍କ ପାଇଁ, ସେଇଟା ତାକୁ ଦେଖାଉଛନ୍ତି। ସେ ଏବେ ତାର ଏତେ ଆଡ଼ିକ୍ଟେଡ଼, ମାନେ ତାର ଏତେ ଅଭ୍ୟାସ ଏଇ ଜିନିଷଟା ହେଇଯାଇଛି, ସେ ସେଇଟା ନ ଶୁଣିଲେ ସେ ଖାଉନି କିମ୍ବା ଶୋଉନି। ସେ ଶୋଇବାକୁ ହେଲେ ସେଇଟା ଲଗେଇବାକୁ ପଡ଼ୁଛି, ଖାଇବାକୁ ହେଲେ ଲଗେଇବାକୁ ପଡ଼ୁଛି। ସେ ତ ପ୍ରତି ମୁହୂର୍ତ୍ତରେ ତାର ଏଇଟା ହିଁ ଦରକାର ହେଉଛି। ତ ସେ ତା ମାଇଣ୍ଡଟାକୁ ସେଇଭଳିଆ ଏବେ ହେଇଯାଇଛି। ତ ଆପଣ କହିବେ ଏଇଟା କ'ଣ ପ୍ରଭାବ, ମାନେ କ'ଣ ଅସୁବିଧା? ତ ଆଉ ଛୁଆ କଲା ହିଁ କ'ଣ? ସେ ତ ସେଇଥିରେ ରହିଲା, ନା ପାଠ ପଢ଼ିଲା, ନା ତାର ଫିଜିକାଲି କିଛି ଇମ୍ପ୍ରୁଭମେଣ୍ଟ ହେଲା। ତ ମାଇଣ୍ଡ ଧୀରେ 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 ଷ୍ଟକ୍ ହେଇଯାଉଛି। ତ ଡକ୍ଟର ଏବେ ଯେଉଁ ସେ ଯେଉଁ ଡକ୍ଟର ଦେଖାଇଥିଲେ, ସେ ସେଇଆ କହୁଥିଲେ।
ଯେ ତାକୁ ମୁଁ ଏବେ ମେଡ଼ିସିନ ଧୀରେ ଧୀରେ ଦେଉଛି। ଏଇ ଜିନିଷ ପାଇଁ ସେ ଟୋଟାଲ୍ ଦାୟୀ କରୁଥିଲେ ବାପା ମାଆଙ୍କୁ। ତ ବାପା ମା' ମାନେ ହିଁ ନିହାତି ଭାବେ ଏଥିପାଇଁ ଦାୟୀ, କାରଣ ଆମେ ନିଜ କାମକୁ ପିଛା ଛଡ଼େଇବାକୁ ଯାଇକି ଆମେ ଟ୍ରାଏ କରୁଛେ ମୋବାଇଲ ଦେଇକି ଛୁଆଙ୍କୁ କିଛି ଟାଇମ୍ ଏପଟ ସେପଟ କରିଦେବା ପାଇଁ। ତ ସେମିତି କରନ୍ତୁନି, କାରଣ ଏଇଟା ବହୁତ ବଡ଼ ସମସ୍ୟା ହେଇପାରେ। ହୁଏତ ଛୁଆଙ୍କ ବ୍ରେନ୍ ହାମରେଜ୍ ହେଇପାରେ। ଆପଣମାନେ ଜାଣିଥିବେ ବୋଧେ, ଯଦି ଦୁଇଟା କାମ କି ତିନିଟା କାମ ଆପଣ ଏକା ସାଙ୍ଗରେ କରୁଛନ୍ତି, ବ୍ରେନ୍ ହାମରେଜ୍ ହେବାର ମାନେ ବହୁତ ସମ୍ଭାବନା ଅଛି। ଯେମିତିକି ଆମର ଏକା ସାଙ୍ଗରେ ମୋବାଇଲ ଦେଖିବା, ଖାଇବା, ନ୍ୟୁଜ୍ ପେପର୍ ପଢ଼ିବା ଖାଇଲା ବେଳେ, ଯାହା ବି ଆପଣ କରୁଛନ୍ତି, ଦୁଇଟା ତିନିଟା କାମ କରିବାର ବି ସମ୍ଭାବନା ଅଛି। ତ ଛୋଟ ଛୁଆଙ୍କ ମାଇଣ୍ଡ ବହୁତ ସଫ୍ଟ, ମାନେ ବହୁତ ସେଇଟା ସେନ୍ସିବୁଲ୍ ମାଇଣ୍ଡ ଏଇଟା। ତ ଆମେ ତା ଧ୍ୟାନ ରଖିବା ଦରକାର। ମୋବାଇଲର ପ୍ରଭାବକୁ ଧୀରେ ଧୀରେ କମେଇବାକୁ ଦରକାର ପଡ଼ିବ। ଯେତେବେଳେ ହଁ, ମୋବାଇଲଟା ନିହାତି ଭାବେ ଦରକାର, କାରଣ ଶିକ୍ଷଣୀୟ ଜିନିଷ। ଯେତେ ଏବେ ଆପଣ ଶିଖାନ୍ତୁ ନା, ଯେତେବେଳେ ସିଏ ତା ଲାୟକ ହେଇଯିବ ମୋବାଇଲ ଦେଖିକି ଶିଖିବାର, ସେତେବେଳେ ତାକୁ ଆପଣ ଦିଅନ୍ତୁ, ସେ ହେଇଥିରୁ ତାପରେ ଶିଖୁ। ମୋବାଇଲ ୟୁଟ୍ୟୁବରେ ତ ଆପଣ ୟୁଟ୍ୟୁବ୍ ହଉ, ଗୁଗୁଲ୍ ହଉ, ଏ ତ ନଲେଜର ଭଣ୍ଡାର ଅଛି ଏଥିରେ। ତ ତାର ଯେତେବେଳେ ତାର ସେଇ ଏଜ୍ ଆସିବ, ଯେତେବେଳେ ତା ମାଇଣ୍ଡ ସେଇଥିପାଇଁ ପ୍ରିପେୟାର ହେବ, ସେତେବେଳେ ଆପଣ ଦିଅନ୍ତୁ। ତ ଏଇଟା ମୋର ରିକ୍ୱେଷ୍ଟ ଥିଲା କି ଛୋଟ ଛୁଆଙ୍କୁ ତାଙ୍କର ଯେଉଁ ରହୁଛି, ଛୋଟ ବେଳୁ ଯେଉଁ ଜିନିଷଟା ରହୁଛି, ସେଇଟା ହିଁ ଦିଅନ୍ତୁ। ମୋବାଇଲ ଆଉ ଯେଉଁ ଆପଣ ଗେମିଂ ଜିନିଷରେ ତାଙ୍କୁ ଆଡ଼ିକ୍ଟେଡ଼ କରାନ୍ତୁନି। କିଛି ଫିଜିକାଲ୍ ଜିନିଷ ତାଙ୍କୁ କରାନ୍ତୁ, ଆପଣଙ୍କର ସ୍ନେହ ଦିଅନ୍ତୁ, କିଛି ଟାଇମ୍ ଦିଅନ୍ତୁ, ତ ସେମାନେ ଡେଭଲପ୍ ହେବେ। ଖାଲି ଆମେ ଯଦି ଆମ ପାଖେ ସୁବିଧା ଅଛି ଆଉ ଆମେ ଡିଜିଟାଲ୍ ହେବା ବୋଲି ଯେ ସବୁ ଜିନିଷ ଡିଜିଟାଲ୍ କରିଦେବା, ତାହେଲେ ଆମ ଲାଇଫ୍ ତ, ଆମେ ରୋବୋଟ୍ ନୁହେଁ, ଆମେ ମଣିଷ, ନିହାତି ଭାବେ ତା ପ୍ରଭାବ ପକାଇବ। ତ ତା ତିନିଟା ଯେଉଁ ତିନିଟା ଇନସିଡେଣ୍ଟ କହିଲି, ଏପା ଛୋଟ ଲାଗିଥାଇପାରେ, କିନ୍ତୁ ଗୋଟା ବହୁତ ବଡ଼ ଜିନିଷ, କାରଣ ସେ ବାପା ମାଆଙ୍କୁ ଆମେ ଦେଖିଲେ ହିଁ ଜାଣିପାରିବା ସେ ଏବେ କେତେ ଟେନସନ୍ରେ ଅଛନ୍ତି। ତ ଆପଣମାନେ ବି ସଜାଗ ହୁଅନ୍ତୁ, ବିଶେଷ କରି ବାପା ମାଆ ମାନେ ଆପଣ ଏଇ ଜିନିଷରୁ ଦୂରେଇ ରୁହନ୍ତୁ। ଆଉ ଆପଣ ହିଁ ନିଜେ ସେଇ ପିଲାର ଆପଣ ଏଣ୍ଟରଟେନମେଣ୍ଟ ପାଇଁ ନିଜେ ହିଁ କିଛି କରନ୍ତୁ। ତାକୁ ବହୁତ ଜିନିଷ ଅଛି, ଆପଣମାନେ ଜାଣିଛନ୍ତି ବେଟର୍ ମୋଠୁ। ତ ମୁଁ ଖାଲି ଏତିକି କହିବାର ଥିଲା ମୋର, କେବଳ ଏତିକି ଆୱାରନେସ୍ ଦେବାର ଥିଲା ଯେ ଏଇ ତିନିଟା ଇନସିଡେଣ୍ଟ ଯେଉଁ ଶୁଣିଲି ମୁଁ, ତ ଏଇଟା ଆପଣଙ୍କୁ ଜଣେଇବାର ଥିଲା। ତ ଏତିକି ଥିଲା ଆଜି ମୋ ଭିଡ଼ିଓଟି। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଛି ଯେ ମୋ ଯେଉଁ ଚ୍ୟାନେଲଟି ଥିଲା, ଚ୍ୟାନେଲର ନାଁ ମୁଁ ଏବେ ଚେଞ୍ଜ କରିଦେଇଛି। କାରଣ ପ୍ରଥମେ ମୁଁ ଟେକ୍ ଉପରେ ରଖିଥିଲି, ଟେକ୍ ଚ୍ୟାନେଲ୍ ଉପରେ। ତାପରେ ମୁଁ ଭାବିଲି ଯେ କେବଳ ଯଦି ଟେକ୍କୁ ନେଉଛି, ତାହେଲେ ମୁଁ ଗୁଡ଼ାଏ ଜିନିଷ କଭର୍ କରିପାରିବିନି, କେବଳ ଟେକ୍ନିକାଲ୍ ଉପରକୁ ଯିବି। ତେଣୁ ଏବେ ମୁଁ ଚ୍ୟାନେଲ୍ ନାଁ ଚେଞ୍ଜ କରି ଯେଉଁଟାକି ମୋତେ ଯେଉଁ ଭିଡ଼ିଓଟା ଭଲ ଲାଗିବ କି ମୁଁ ଆପଣମାନଙ୍କ ପାଖରେ ଯେଉଁଟା ଆପଣଙ୍କ ଦରକାର ଭିଡ଼ିଓ ପହଞ୍ଚାଇ ପାରିବି, ସେଇ ଜିନିଷଟା ତିଆରି କରିକି ଆପଣଙ୍କୁ ଦେବି। ତ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ହିନ୍ଦ।